ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସ୍ଓ ଇଂଲିଶ ଗ୍ରାମାର ମକ୍ ଟେଷ୍ଟକୁ ସ୍ୱାଗତ। ଫ୍ରେଣ୍ଡସ୍, ପରୀକ୍ଷା ମାତ୍ର 2 ଦିନ ଅଛି, ସେଥିପାଇଁ ଆଜି ଆମେ କିଛି ସ୍ପେଶିଆଲ କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛେ, ଯାହାକି ଆପଣଙ୍କ ଏକ୍ଜାମରେ ଆସିବାର ସମ୍ଭାବନା ରହୁଛି। ତ ନିହାତି ଭାବେ ଭିଡ଼ିଓଟିକୁ ଧୈର୍ଯ୍ୟହରା ନ ହୋଇକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, "Turn Payal out. Write the sentence beginning with let." ତ ଏଇ ଯେଉଁ ସେଣ୍ଟେନ୍ସ ଦିଆହେଇଛି, ଏଇ ସେଣ୍ଟେନ୍ସର ଆରମ୍ଭରେ ଆମେ କ'ଣ କରିବା? ଲେଟ୍ ଲଗେଇକି ସେଣ୍ଟେନ୍ସ ତିଆରି କରିବା। ତ ଇନଡାଇରେକ୍ଟଲି ଏଇଟା ଆପଣଙ୍କୁ ପେସିଭ୍ ଭଏସ୍ରେ ଚେଞ୍ଜ କର ବୋଲି କହୁଛି। କେମିତି ପେସିଭ୍ ଭଏସ୍ରେ କହୁଛି? ତ ଟର୍ନ ପାୟଲ ଆଉଟ୍, ଏଇଟା ହେଉଛି ଗୋଟେ କି ସେଣ୍ଟେନ୍ସ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ। ଆଦେଶ, ଅନୁରୋଧ, ଏଇ ଯେଉଁ ବିସ୍ମୟ, ଏଇ ସରି, ବିସ୍ମୟ ତ ନୁହଁ, ଆଦେଶ, ଅନୁରୋଧ, ଏଇ ଯେଉଁଟା ରହିଥାଏ, ସେଇଟା ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଯେତେବେଳେ ଆମେ ପେସିଭ୍ରେ କରୁ, ଯେଉଁଠି ଅବଜେକ୍ଟ ଥିବ, ତ ସେଇ ଜାଗାରେ ଆମେ କ'ଣ ଷ୍ଟାର୍ଟ ଲେଖିଥାଉ ନା ଲେଟ୍ ଲେଖିଥାଉ। ତ ଲେଟ୍ କ'ଣ ହେବ? Let Payal be, let Payal be, ଭାର୍ବଟା କ'ଣ ହେଉଛି? ଟର୍ନ ଆଉଟ୍ ଟା TURNED, turn out ହେଇଯିବ। ଏଇଟା ହେଇଯିବ "Let Payal be turn out", ଏଇଟା ହେବ। ଏଇ ହିସାବରେ ଆପଣ କରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The mother asked Arnab, "You did not meet Sonia, did you?" ତ ଏଇଟା ମଧ୍ୟ ଆମେ ଏଇ ପ୍ରକାର ପ୍ରଶ୍ନ ମଧ୍ୟ ଆମେ କରିବା, ନୂଆ ପ୍ରକାରର ଗୋଟେ ପ୍ରଶ୍ନ। The mother asked Arnab, mother ଅର୍ଣ୍ଣବକୁ ପଚାରିଲେ, "You did not meet Sonia", ତୁମେ ସୋନିଆକୁ ଭେଟିଲ ନାହିଁ, ତୁମେ ଭେଟିଲ କି? ତ ଇନଡାଇରେକ୍ଟଲି କ'ଣ ଏଇଟା କେଉଁ ପ୍ୟାଟର୍ନରେ ଅଛି? ଏଇଟା କ୍ୱେଶ୍ଚନ୍ ଅଛି, ନିହାତି ଭାବେ କ୍ୱେଶ୍ଚନ୍ ଅଛି। ତ କ୍ୱେଶ୍ଚନ୍ ଯଦି ଥିବ ଏବଂ ଏଇଟା କି ଟେନ୍ସରେ ଅଛି ନା ପାଷ୍ଟ ସିମ୍ପଲରେ ଅଛି ଏଇ ଜାଗାରେ। ତ ଏଠି କ'ଣ ଅଛି? ଏଇଟା ମଧ୍ୟ ପାଷ୍ଟ ସିମ୍ପଲ୍ ଅଛି। ତ ପାଷ୍ଟ ସିମ୍ପଲ୍ ଥିଲେ ଏଇଟା କ'ଣ ହୁଏ ଆମେ ଜାଣିଛେ। ବହୁତ କେସ୍ରେ ପାଷ୍ଟ ସିମ୍ପଲ୍ ଯଦି ଥିବ, ଏଇଟା କ'ଣ ହୁଏ ନା ପାଷ୍ଟ ପାରଫେକ୍ଟ ହୁଏ। ପାଷ୍ଟ ପାରଫେକ୍ଟ ହୁଏ ବୋଲି ଆମେ ପ୍ରଥମେ ଜାଣିଗଲା। ଆଉ ଏଇଟା କ'ଣ ହେଉଛି ନା କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ଯଦି ଥିବ, ତାହେଲେ ସେଣ୍ଟେନ୍ସରେ କ'ଣ ହୁଏ? If ବା ହ୍ୱେଦର ଲାଗେ। ଦି ମଦର ଆସ୍କଡ ଅର୍ଣ୍ଣବ ଆସିଗଲା, ଦି ମଦର ଆସ୍କଡ ଅର୍ଣ୍ଣବ ଆସିଗଲା, if ବା ହ୍ୱେଦର ଆସିଗଲା। "You did not meet Sonia, did you" ଜାଗାରେ ଏଠି ଆମେ କ'ଣ କହିବା ଯେ ତା ମା ତାକୁ ପଚାରିଲେ ଯେ ସେ ସୋନିଆକୁ ଭେଟିଥିଲା କି? If he had met Sonia କ'ଣ ହେଇଯିବ? "You did not meet Sonia, did ୟୁଟା କ'ଣ ହେଇଯିବ? ଏଇଟା ପାଷ୍ଟ ପାରଫେକ୍ଟକୁ ଯଦି ଚାଲିଗଲା, ତାହେଲେ କ'ଣ ହେବ? If he had met Sonia ହେଇଯିବ correct answer, past perfect form ହିସାବରେ ହେବ। ନେକ୍ସଟ ଦେଖିବା। When a letter is start with "Dear mother", the letter is called a. ଯଦି କୌଣସି ଲେଟରରେ ଲେଖା ହେଇଛି ଡିଅର୍ ମଦରରୁ ଷ୍ଟାର୍ଟ ହେଲା ଲେଟରଟା, ତାହେଲେ ସେଇ ଲେଟରକୁ ଆମେ କି ଲେଟର କହିବା? Formal letter, informal letter, application ନା ବିଜନେସ୍ ଲେଟର? କ'ଣ କହିବା? ଏହାର କରେକ୍ଟ ଆନ୍ସର୍ ହେଉଛି ଇନଫର୍ମାଲ ଲେଟର, ବା ଏଟାକୁ ଇନଫର୍ମାଲ ଲେଟରରେ ପର୍ସନାଲ ଲେଟର ଯେଉଁ ଆସିଥାଏ, ସେଇଟା ହେଉଛି ପର୍ସନାଲ ଲେଟର। ଡିଅର୍ ମଦର ଯଦି ଆମେ ଲେଖିବା, ତ ଇନଫର୍ମାଲ ଲେଟର କୁହାଯିବା। ଏବଂ ଫର୍ମାଲ ଲେଟର କେଉଁଟା? ଡିଅର୍ ସାର୍ ଯେଉଁଟା ଲେଖା ହୁଏ, ଏଇଟା ଗୋଟେ ଏକ୍ଜାମରେ ଆସିଥିଲା। ଡିଅର୍ ସାର୍ ଯଦି ଲେଖା ହେଇଛି, ତାହେଲେ ସେଇଟା କି ପ୍ରକାର ଲେଟର? ସେଇଟା ହେଉଛି ଫର୍ମାଲ ଲେଟର। ଏବଂ ଆପ୍ଲିକେସନଟା କେଉଁଟା? ଟୁ the headmaster ହେଲା କିମ୍ବା ଟୁ the BDO ହେଲା କିମ୍ବା ଟୁ the collector ହେଲା, ଏଇ ଯେଉଁଟା ଲେଖାଯାଉଛି, ସେଇଟା ହେଉଛି ଆପ୍ଲିକେସନ୍। ବିଜନେସ୍ ଲେଟର ବିଜନେସ୍ ପର୍ପଜରେ ଯେଉଁଟା ଲେଖାଯାଏ। ତ ଏଠି ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। We hear the bell. Here the verb is a or an? We hear the bell, here the verb is, ଏଇ ଯେଉଁ ଭାର୍ବ ଅଛି, କେଉଁଟା ଭାର୍ବ ଅଛି? Here ଭାର୍ବ ଅଛି। ଏଇଟା କି ପ୍ରକାର verb? Stative verb, progressive verb, phrasal verb, PHRASL ହେବ ଫ୍ରେଜାଲ ଭାର୍ବ ନା ମୋଡାଲ ଭାର୍ବ? ମୋଡାଲ ଭାର୍ବ ନୁହଁ। ମୋଡାଲ ଭାର୍ବ କେଉଁଟା? Can, will, cell, ଏସବୁ ହେଉଛି ମୋଡାଲ ଭାର୍ବ। ଫ୍ରେଜାଲ ଭାର୍ବ ମଧ୍ୟ ନୁହଁ, ଏହା ସହିତ କିଛି ଲାଗିନାହିଁ, ଯେମିତିକି ଟର୍ନ ଆଉଟ୍, ଟର୍ନ ଅଫ୍, ଆମେ ଏଇଟା ପଢ଼ିଛେ ନିହାତି। ସେଟ୍ ଇନ୍, ଏଇଟା ଦୁଇଟା ମିଶିକି ହେଇଥାଏ, ତ ଏଇଟା ଫ୍ରେଜାଲ ଭାର୍ବ ନୁହଁ। ତ ଆସିଲା କଥା ପ୍ରୋଗ୍ରେସିଭ୍ ଭାର୍ବ କିମ୍ବା ଷ୍ଟେଟିଭ୍ ଭାର୍ବ। ଷ୍ଟେଟିଭ୍ ଭାର୍ବକୁ ନନ୍ ପ୍ରୋଗ୍ରେସିଭ୍ ଭାର୍ବ ବୋଲି କୁହାଯାଏ। ତ ଯେତେବେଳେ କେତେଟା ଭାର୍ବ ଅଛନ୍ତି, ଯେମିତିକି here, ଏଇ ପ୍ରକାର ସବୁ ଭାର୍ବରେ କ'ଣ ING ଲାଗିନି। ଓନ୍ ମନେକର, ଓନ୍, OWN, own, ଏଟା ମଧ୍ୟ ଓନିଂ ହୁଏ ନାହିଁ।
ତ ଯେଉଁ ସବୁ ଭାର୍ବରେ ING ଲାଗିବ ନାହିଁ, ସେଇଟା କ'ଣ ହେବ? ସେଇଟାକୁ ଆମେ କ'ଣ କହିବା? ଷ୍ଟେଟିଭ୍ ଭାର୍ବ ବୋଲି କହିଥାଉ ବା ନନ୍ ପ୍ରୋଗ୍ରେସିଭ୍ ଭାର୍ବ ବୋଲି କହିଥାଉ। ପ୍ରୋଗ୍ରେସିଭ୍ ଭାର୍ବ ମାନେ ଯେଉଁଥିରେ ING ଲାଗିଥାଏ। ତ ଏଇଟା ହେଇଯିବ ଷ୍ଟେଟିଭ୍ ଭାର୍ବ। ସିରେ ମଧ୍ୟ ସି ଏମିତି କିଛି ଶବ୍ଦ ଅଛି ବା ୱାର୍ଡ଼ ଅଛି ଯେଉଁଥିରେ ING ଲାଗେ ନାହିଁ। ସ୍ପଟ୍ ଦି ଏରର୍। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଏଇଭଳି ପ୍ରଶ୍ନ ଆମେ 500 କ୍ୱେଶ୍ଚନ୍ ତିଆରି କରିଛେ ଇଂରାଜୀର। ଏକ୍ଜାମ୍ ତ 2 ଦିନ ଅଛି। ଯଦି କେହି ନେବାକୁ ଚାହିଁବେ, ଜଷ୍ଟ ନେଇକି ଓଭରଲୁକ୍ କରିବେ, ତ ଆପଣଙ୍କ କାମରେ ନିହାତି ଭାବେ ଆସିବ। 500 କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଅଛି। ତ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଆପଣ କଣ୍ଟାକ୍ଟ କରିପାରିବେ ୟା ବିଷୟରେ ଜାଣିବା ପାଇଁ। ଓନ୍ଲି 79 ରୁପିଜ୍ରେ ସେଇଟା ଆଭେଲେବୁଲ୍ ଅଛି। PDF ପାଇବେ, ହ୍ୱାଟ୍ସଆପ୍ରେ ଆପଣ PDF ନେବେ। She has returned 2 days ago. She has returned 2 days ago. କେଉଁଟା ଏଠି ଭୁଲ ଅଛି ଦେଖିବା। Spot the error. She has returned 2 days ago. ସେ 2 ଦିନ ପୂର୍ବରୁ ଫେରି ଆସିଛି। ସି ହ୍ୟାଜ୍ରେ ଅଛି କି ରିଟର୍ଣ୍ଣରେ କି ଟୁ ଡେଜ୍ରେ କିମ୍ବା ନୋ ଏରର୍ରେ, କେଉଁଠି ଅଛି? ବା ନୋ ମାନେ କୌଣସି ଏରର୍ ନାହିଁ। ତ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ଏଗୋ ଲେଖା ହେଇଛି। ଏଗୋ, ୟଷ୍ଟରଡେ ଯଦି ଲେଖା ହେଇଥିବ, ଏଇଟା କ'ଣ ହୋଇଥାଏ? ଏଇଟା ନିହାତି ଭାବେ ପାଷ୍ଟ ସିମ୍ପଲ୍ ହେଇଥାଏ। ତ ଏଠି ଅଧିକ କ'ଣ ଲାଗିଛି ନା ହ୍ୟାଜ୍ ଲାଗିଛି। ହ୍ୟାଜ୍ ଲାଗିବ ନାହିଁ। ସେ 2 ଦିନ ପୂର୍ବରୁ ଫେରି ଆସିଛି ହେବ କି? ମାନେ ପ୍ରେଜେଣ୍ଟ ପାରଫେକ୍ଟ ଯେତେବେଳେ ଲାଗେ, ସେତେବେଳେ କିଛି ପ୍ରେଜେଣ୍ଟ ରିଲିଭେନ୍ସ ଥିବ। She has done this work. She has done this work ମାନେ ସେ କାମ କରିସାରିଛି, ମାନେ ବର୍ତ୍ତମାନରେ କୁହାଯାଉଛି ସେଇଟା। ତ ଏଠି ଭୁଲ ଅଛି, ଅପସନ୍ ଏରେ ଭୁଲ ଅଛି। ୟଷ୍ଟରଡେ, ଏଗୋ ଏଇସବୁ ଯଦି ଲାଗିବ, ପାଷ୍ଟ ସିମ୍ପଲ୍ ହେଇଥାଏ ମେନଲି। ପାଷ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ ହେଇପାରିବ। ଏମିତି କେତେଟା ଜାଗାରେ ପାଷ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ ହୁଏ। You shall not move. You shall not move. Here shall is used for. ଏଇ ଯେଉଁ ଲେଖା ହେଇଛି ଦେଖନ୍ତୁ, you shall not move, ଏଇ ସେଲ୍ଟା କେଉଁ ଅର୍ଥରେ ବ୍ୟବହାର ହେଇଛି? ଅର୍ଡ଼ର କରାହେଉଛି ନା ଡ୍ୟୁଟି ନା ପରମିସନ୍ ନା determination? You shall not move, ତମେ ଏଠୁ ମୁଭ୍ କର ନାହିଁ, ଏଇଟା ଅର୍ଡ଼ର ଦିଆହେଉଛି। ଏଠି ସେଲ୍ଟା କେଉଁ ହିସାବରେ ବ୍ୟବହାର ହେଇଛି ନା ଅର୍ଡ଼ର ହିସାବରେ ବ୍ୟବହାର ହେଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। She entered the mall. She was very happy. Join and write the sentence using present participle. ତ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଦିଆହେଇଛି, she enter the mall, she was very happy, ତ ଏଇଟାକୁ ଆମେ କ'ଣ କରିବା? ପ୍ରେଜେଣ୍ଟ ପାର୍ଟିସିପୁଲ ୟୁଜ୍ କରିକି ଜଏନ୍ କରିବା। ପ୍ରେଜେଣ୍ଟ ପାର୍ଟିସିପୁଲଟା କ'ଣ? ଏଣ୍ଟର ଅଛି। ତ କେଉଁଟା ପ୍ରଥମେ ଦେଖିବା। Enter the mall, she was very happy. Entering the mall, she was very happy. Enter the mall, she enter he mall ଅଛି ଏଇଟା। Enter the mall, she was very happy. Entering the mall, she is very happy. ତ ପ୍ରେଜେଣ୍ଟ ପାର୍ଟିସିପୁଲ କେଉଁଟା? ଭାର୍ବରେ ଯଦି ING ଲାଗୁଛି, ସେଇଟା ପ୍ରେଜେଣ୍ଟ ପାର୍ଟିସିପୁଲ ଏବଂ ଭାର୍ବର 3 ନମ୍ବର ଫର୍ମ ଯେଉଁଟା, ସେଇଟା ହେଉଛି ପାଷ୍ଟ ପାର୍ଟିସିପୁଲ। ଯେମିତିକି ଡୁ, ଡୁର ଯଦି ଆମେ ପ୍ରେଜେଣ୍ଟ ପାର୍ଟିସିପୁଲ କରିବା ଡୁଇଂ, ଆଉ ଡୁର ଯଦି ପାଷ୍ଟ ପାର୍ଟିସିପୁଲ କରିବା do, did, Don ହେଉଛି ପାଷ୍ଟ ପାର୍ଟିସିପୁଲ। ତ ଏଠି ING କେଉଁଥିରେ ଲାଗିଛି ଦେଖିବା। ଏଠି ଲାଗିନାହିଁ। ଏଣ୍ଟରିଂ 2 ନମ୍ବରରେ ଲାଗିଛି ଏବଂ 4 ନମ୍ବରରେ ଲାଗିଛି। Entering the mall, she was very happy. Entering the mall, she is very happy. ତ ଏଠି କ'ଣ ଦେଇଛି ନା ସି ୱାଜ୍ ଦେଇଛି। Entering the mall, she was very happy ହେବ correct answer. Next, he is afraid of getting late. He will go by his own car. Join this sentence using lest. He is afraid of getting late ମାନେ ସେ ଲେଟ୍ ହେଇଯିବ ବୋଲି ଭାବୁଛି। He will go by his own car, ସେ ନିଜ କାର୍ରେ ଯିବ। ଏଇଟାକୁ ଆମେ ଲେଷ୍ଟ ମାଧ୍ୟମରେ କରିବା, ଲେଷ୍ଟ ୟୁଜ୍ କରିବା। He will go by his own car lest he should get late. He lest will go by his own car, he should get late. Lest he will go by. ତ ଅପସନ୍ ଫାଷ୍ଟ ହେବ, he will go by his own car. He will, ଦେଖ ଏଠି ଫାଷ୍ଟଟା ଏଇଟା ପଳେଇ ଆସିଲା। He will go by his own car lest he should get late, ମାନେ ଏଇଟା ପର୍ପୋଜ ହିସାବରେ ବ୍ୟବହାର ହେଇଛି ଲେଷ୍ଟ ଏଠି, ମାନେ ସେ ଯଦି ତା କାର୍ରେ ଯିବ ନାହିଁ, ତାହେଲେ ନିହାତି ଭାବେ ଲେଟ୍ ହେଇଯିବ। He will go by his own car, ଏଇଟା ପ୍ରଥମେ ଆସିଲା, ତାପରେ ଲେଷ୍ଟ ଲାଗିଲା, ତାପରେ ଫାଷ୍ଟ ସେଣ୍ଟେନ୍ସ ଆସିଲା। ଆଉ କ'ଣ ଆସିଲା ନା should ଲାଗିଲା, lest he should get late, ଏଇ ହିସାବରେ ଏଇଟା ହେବ। Next, work or perish. Change the sentence to negative sentence. Work or perish. Change the sentence to negative sentence, ମାନେ କାମ କର ନହେଲେ ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ ବା ନହେଲେ କ'ଣ ହେବ? ୱାର୍କ ଅର୍ ପେରିସ୍, ଏଇଟାକୁ ଆମେ ନେଗେଟିଭରେ କେମିତି କରିବା? ବହୁତ ପିଲା ଭୁଲ କରିବେ। Work not work, not perish. Do not work, do not perish. Not to work, not to perish.
ଏଇଟା ଭିତରୁ ଯେଉଁଟା ହେଲେ ବାଛିଦେବେ। କିନ୍ତୁ ଏଇଟାକୁ ଆମେ ଇଫ୍ କ୍ଲଜ୍ରେ ମଧ୍ୟ ଲେଖିପାରିବା ଏବଂ ନେଗେଟିଭ୍ ସେଣ୍ଟେନ୍ସ କରିପାରିବା। If you do not work, କାମ କର ନହେଲେ ପେରିସ୍ ହେଇଯିବ। ତୁମେ ଯଦି କାମ କରିବ ନାହିଁ, ତାହେଲେ ପେରିସ୍ ହେଇଯିବ। If you do not work, ତୁମେ ଯଦି କାମ କରିବ ନାହିଁ, you will perish. ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସରେ ଏଇ ହିସାବରେ ଆମେ ଲେଖିପାରିବା। Next, she went to the USA in 2003 and I have not seen her since. The bold word means, ଏଠି କ'ଣ କୁହାହେଇଛି? She went to the USA in 2003. ସେ USA କୁ 2003 ମସିହାରେ ଗଲା, and I have not seen her since, ଏବଂ ମୁଁ ତାକୁ ଏପର୍ଯ୍ୟନ୍ତ ଦେଖିନାହିଁ। ମୁଁ ତ କହିଦେଲି, ତାର ଅର୍ଥ ଆପଣ ଜାଣିଯିବେ। I have not seen her since, ତ ଏଇ ସିନ୍ସର ମିନିଂଟା କ'ଣ? ଏଠି କ'ଣ କହୁଛି? I have not seen her since, ତା ଅର୍ଥ ମୁଁ ଏପର୍ଯ୍ୟନ୍ତ ତାକୁ ଦେଖି ନାହିଁ। ତ କ'ଣ ହେବ? From 2003 till then, from 2003 till now, from 2003, in 2003. ତ କ'ଣ ହେବ ଏଇଟା? ନା ମୁଁ ଏ ପର୍ଯ୍ୟନ୍ତ ତାକୁ ଦେଖି ନାହିଁ। ଏ ପର୍ଯ୍ୟନ୍ତ ମାନେ କ'ଣ? 2003ରୁ ଏ ପର୍ଯ୍ୟନ୍ତ ଦେଖି ନାହିଁ। ତ ଅପସନ୍ ଟୁ ହେଇଯିବ, from 2003 till now. He has friends all dash the world. Preposition ଲଗେଇବା। ଏବୋଭ୍, ଏବୋଭ୍ ମାନେ ଉପରେ। He has friends all above the world, ପୃଥିବୀ ଉପରେ ତାର ଫ୍ରେଣ୍ଡସ୍ ଅଛି ହେବ କି? He has friends all in the world ହେବ ନାହିଁ। He has friends all over the world. Over ମାନେ ଏକ୍ରସ୍, ସାରା ପୃଥିବୀ ସାରା, ପୃଥିବୀ ସାରା ତାର ବନ୍ଧୁ ଅଛନ୍ତି। He has friends all over the world ହେବ। ନେକ୍ସଟ କ୍ୱେଶ୍ଚନ୍ କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯାହା ବି ଏକ୍ଜାମ୍ ହେବ, ନିହାତି ଭାବେ ପ୍ରିପାରେସନ୍ ହେବ। ଏବଂ ମ୍ୟାଥ୍ କ୍ଲାସ୍ ମଧ୍ୟ ମୁଁ କରିଛି, ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଦେଖିପାରିବେ, ତାର ଲିଙ୍କ୍ ଦିଆହେଇଛି। ଏବଂ ଏଇଟା ହେଉଛି 59 ନମ୍ବର କ୍ଲାସ୍। ଏହା ପୂର୍ବରୁ 58 କ୍ଲାସ୍ ଅଲରେଡ଼ି ସରିଛି। ଯଦି ପ୍ଲେଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଡ଼ିଓ ସବୁ ଦେଖିପାରିବେ। Keep aloof dash bad boys. ଏଇଟା ମଧ୍ୟ ଗୋଟେ ପ୍ରିପୋଜିସନ୍, ଫିକ୍ସଡ ପ୍ରିପୋଜିସନ୍ର କ୍ୱେଶ୍ଚନ୍ ଏଇଟା। ଫିକ୍ସଡ ପ୍ରିପୋଜିସନ୍ ମାନେ କ'ଣ? ଏଲୁଫ୍ ସହିତ ସବୁବେଳେ ସେଇ ନିର୍ଦ୍ଦିଷ୍ଟ ଗୋଟିଏ ଶବ୍ଦ ହିଁ ଲାଗିବ। Keep aloof, keep aloof from bad boys. Keep aloof, aloof ମାନେ କ'ଣ? ଦୂରେଇ ରୁହ। ସବୁବେଳେ ବ୍ୟାଡ୍ ବଏଜ୍ ମାନଙ୍କ ଠାରୁ ଦୂରେଇ ରୁହ। Next, the rich should not dash the poor. She was dash to go with him alone. The rich should not dash the poor. She was dash to go with him alone. ତ ଏଠି ଦୁଇଟା ଶବ୍ଦ ଦେଇଛି, LOATH, ଲୋଥ୍ ଦେଇଛି ଏବଂ ଏଇ ଲୋଥ୍ ଦେଇଛି। ତ କେଉଁଟା ଠିକ୍ ହେବ, କେଉଁଟା ଲାଗିବ, ଏଠି ଆମେ ଦେଖିବା। ପ୍ରଥମେ ଜାଣିବା ମିନିଂଟା କ'ଣ। LOATH, ଲୋଥ୍ ମାନେ ହେଉଛି ଘୃଣା କରିବା, ଡିଟେଷ୍ଟ, ଘୃଣା କରିବା। ଏବଂ ଏଇ ଲୋଥର ମିନିଂ ହେଉଛି ଅନୱିଲିଂନେସ୍, ଇଚ୍ଛା କରିବା, ଇଚ୍ଛା ନ କରିବା। The rich should not loathe the poor ହେଇପାରିବ, ମାନେ ଧନୀମାନେ ଗରିବମାନଙ୍କୁ ଘୃଣା କରିବା କଥା ନୁହଁ। ଡିଟେଷ୍ଟ ମାନେ ଅତିଶୟ ଘୃଣା କରିବା ଯେଉଁଟା। She was loath to go with him alone, ମାନେ ତାଙ୍କ ସହିତ ସେ ଏକାକୀ ଯିବାକୁ ମନ କରୁନାହିଁ, ଇଚ୍ଛା କରୁନାହିଁ। LOTH, ଲୋଥ୍ ମାନେ ଇଚ୍ଛା ନ କରିବା, ଅନୱିଲିଂନେସ୍। ତ ଏଇଟା ନିହାତି ଭାବେ ଜାଣିଯିବେ, ଅପସନ୍ ଫାଷ୍ଟ ହେବ। Next, you do not want to go by bus but want to go on foot, then you are called. ତୁମେ ବସ୍ରେ ଯିବା ପାଇଁ ଚାହୁଁନାହଁ, କିନ୍ତୁ ପାଦରେ ଚାଲି ଚାଲି ଯିବାକୁ ଚାହୁଁଛ। ଆଉ ତୁମେ ଯଦି ପାଦରେ ଚାଲି ଚାଲି ଗଲ, ତାହେଲେ ତୁମକୁ ଆମେ କ'ଣ କହିବା? ଫୁଟର, ପେଡେଷ୍ଟ୍ରିଆନ୍ କହିବା ନା ଫୁଟର କହିବା ନା ଫୁଟମ୍ୟାନ୍ କହିବା ନା ୱାକର କହିବା? ତ ଆମେ ଯେ ଚାଲି ଚାଲି ଯାଏ, one who goes on foot, one who goes on foot, he is called a pedestrian. Pedestrian, ପାଦରେ ଚାଲି ଚାଲି ଯିଏ ଯାଏ ତାକୁ ଆମେ ପେଡେଷ୍ଟ୍ରିଆନ୍ ବୋଲି କହିଥାଉ। ତାପରେ ଦେଖିବା, a place of bees is, ମହୁମାଛି ଗୁଡ଼ାକ ଯେଉଁଠି ରୁହନ୍ତି ସେଇ ଜାଗାକୁ କ'ଣ କୁହାଯାଏ? ହାଉସ୍ କୁହାଯାଏ ନା ନେଷ୍ଟ ନା ହାଇଭ୍ ନା ଡୁଏଲ୍, କ'ଣ କୁହାଯାଏ? ଏଇଟା ମନେ ରଖନ୍ତୁ, ହାଇଭ୍ ବୋଲି କୁହାଯାଏ। ମାନେ ମହୁମାଛିର ଘରକୁ, ଏ ପ୍ଲେସ୍ ଅଫ୍ ବିଜ୍ ମାନେ ମହୁମାଛି ମାନେ ଯେଉଁଠି ରୁହନ୍ତି ତାକୁ ଆମେ ହାଇଭ୍ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, in order to draw a map for your personal matter, you will go to a or an. ମାନେ ତୁମ ପାଖରେ ତୁମକୁ ଯଦି ଗୋଟିଏ ମେପ୍ ତିଆରି କରିବାର ଅଛି, ତୁମେ ତାହେଲେ କାହା ପାଖକୁ ଯିବ? କାହା ପାଖକୁ ଯିବ ମେପ୍ ଯଦି ତିଆରି କରିବ?
କୋରିଓଗ୍ରାଫର ପାଖକୁ ଯିବ। କୋରିଓଗ୍ରାଫର କାମ ହେଲା ଡ୍ୟାନ୍ସ ଶିଖେଇବା। କାର୍ଟୋଗ୍ରାଫର, କାର୍ଟୋଗ୍ରାଫରର ମିନିଂ ହେଉଛି ଯେ one who draws map, one who draws map, ଯିଏ ମେପ୍ ଆଙ୍କେ ତାକୁ ଆମେ କାର୍ଟୋଗ୍ରାଫର ବୋଲି କୁହାଯାଏ। ଆଉ କାର୍ଡ଼ିଓଲୋଜିଷ୍ଟର ମିନିଂଟା କ'ଣ ଡେସ୍କ୍ରିପସନ୍ ବକ୍ସରେ ଲେଖନ୍ତୁ ନିହାତି ଭାବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Synonym of listless, synonym of listless, synonym ଲିଷ୍ଟଲେସ୍ର ମିନିଂଟା କ'ଣ? ଲିଷ୍ଟଲେସ୍ର ମିନିଂ ହେଉଛି ଆକ୍ଚୁଆଲି ଅଳସୁଆ ଟାଇପ୍ର। କ'ଣ? ଅଳସୁଆ। ତ କେଉଁଟା ଅଳସୁଆ? ସାଉଣ୍ଡ, ଲେଜି, ଲେଜି, ଆଟେଣ୍ଟିଭ୍। ତ ଏଇ ଲେଜି ହେବ, LASY ନୁହଁ। Next question, which word is correctly spelled? ଏଇ ଚାରୋଟି ଶବ୍ଦ ଭିତରୁ କେଉଁଟା କରେକ୍ଟଲି ସ୍ପେଲ୍ଡ ହେଇଛି? Keen, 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 keen ମାନେ ହେଉଛି ସାର୍ପ। ଏଇଟା କରେକ୍ଟଲି ସ୍ପେଲ୍ଡ ହେଇଛି। କି, କିଟା KEY ହେବା କଥା। ନାଇଟ୍ଟା KNIGHT ହେବା କଥା, ନାଇଟ୍। ଏବଂ ଲିବେରାଲଟା ଗୋଟିଏ ଏଲ୍ ଲାଗିବା କଥା, LIBARAL ହେବା କଥା। ତ ଏଇଟା ଥିଲା ଆଜିର ଡିସ୍କସନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିହାତି ଭାବେ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ।